ନମସ୍କାର, ମୁଁ ପ୍ରିୟଦର୍ଶିନୀ ନାୟକ, ଜିଲ୍ଲା ସଂଯୋଜିକା, ନବରଙ୍ଗପୁର ଜିଲ୍ଲାରୁ ଓସିନେଲିଆ ସଂଘ ତରଫରୁ ଆମେ ଆଜି 10ଟା ବ୍ଲକର 20 ଜଣ ସଦସ୍ୟ ଆସିଛୁ। ଯେହେତୁ ସରକାରଙ୍କର କେଜିରୁ ପିଜି ମାଗଣା ଶିକ୍ଷାର ଯୋଉ ଗୋଟେ ବାହାର କଲେ ବର୍ତ୍ତମାନ ପିଲାଙ୍କର +2 ଆଡମିସନ ପୂର୍ବରୁ, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ ଯାହା କିଛି ବାହାର କରିଛନ୍ତି। ଆମର ସେଥିରେ କିଛି କୌଣସି ପ୍ରକାର ଆମେ ବିରୋଧ କରୁନୁ। କିନ୍ତୁ ଆମର ଯୋଉ କଥାଟା ହେଲା ଯେ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି, ଯୋଉ 2008ରୁ 18 ଆମେ ଦାବି କରି ଆସିଛୁ, ସରକାର ସେଥିପ୍ରତି କୌଣସି ଧ୍ୟାନ ଦଉନାହାନ୍ତି। ବରଂ ଆଉ ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡା ପରି ଲଦି ଦେଇଛନ୍ତି, ଯୋଉଟା କି କେଜିରୁ ପିଜି ଫ୍ରି ଶିକ୍ଷା ଆଉ ବିନା ଶୁଳ୍କରେ ପିଲାମାନେ ଜଏନ କରୁଛନ୍ତି। ଆମେ ସବୁ କାମ ବି କରୁଛୁ, କିନ୍ତୁ ଆମେ ଜାଣିନୁ ଯେ ଆମ ଅସ୍ତିତ୍ୱ କଣ ଅଛି। ମାସେ କି 2 ମାସ ଭିତରେ ଆମର ଦରମା ଗଣ୍ଡିକ ବି ବନ୍ଦ ହେଇଯିବ, ଯାହାକି 5,000, 10,000, ସେଇଟା ଆମେ ଏତେ ବର୍ଷ ହେଲାଣି ଖଟିକି ଆସିଛୁ। ଖାଲି ଆମେ ଅଧ୍ୟାପକ ଗୋଷ୍ଠୀ ନୁହେଁ, ଆମେ ଅଣ ଅଧ୍ୟାପକ ବି ଅଛନ୍ତି, ସମସ୍ତେ ନନ୍ ଟିଚିଂ ଷ୍ଟାଫ ବି ଅଛନ୍ତି, ଯୋଉମାନେ କି ବୟସ ବି ସେମାନଙ୍କର ଅଧିକା ଆସ୍ତେ ଆସ୍ତେ ପ୍ରତିବର୍ଷ ବଢି ବଢି ଯାଉଛି, କିନ୍ତୁ ଆମର ଦରମା କେବେ ବି ବଢିବାର ନାହିଁ କି ଆମେ ଅନୁଦାନ ପାଇ ବି ନାହୁଁ ଏ ପର୍ଯ୍ୟନ୍ତ। ତେଣୁ 2008ରୁ 18 ଅନୁଦାନ ପାଇଁ ଆମେ ସରକାରଙ୍କୁ ବାରମ୍ବାର ଗୁହାରି କରିକି ଆସୁଥିଲେ ମଧ୍ୟ ଓସନେଲିଆ ସଂଘର ସଭାପତି ଶ୍ରୀ ବିଶ୍ୱରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ଆମର ବିଭିନ୍ନ ସମୟରେ ଆମେ ନୀରବ ଭାବରେ ଆମେ ସହଯୋଗ କରି ଆସୁଛୁ ସରକାରଙ୍କର କାମକୁ। ବିଭିନ୍ନ ସମୟରେ ଆମର ଭାଇମାନେ ସମସ୍ତେ ଇଲେକ୍ସନ ହଉ କିମ୍ବା ଖାତା ଦେଖା ହଉ, ଯେ ସବୁ କାମରେ ଆମେ ସବୁ ସହଯୋଗ କରି ଆସିଛୁ। କିନ୍ତୁ ଏବେ ଯୋଉ ପ୍ରକାର ସରକାରଙ୍କ ନିୟମ ହେଲା, ସେଥିରେ କୌଣସି ପ୍ରକାର ଆମ ପାଇଁ ଆମେ କୌଣସି ପ୍ରକାର ଖୋଜିକି ପାଉନୁ ଯେ ଆମକୁ କିଛି ବି ସେଥିରେ ସରକାର କିଛି ସାହାଯ୍ୟ କରିଛନ୍ତି ବା ଆଗକୁ ବି ଆମ ପାଇଁ କିଛି କରିପାରିବେ ବୋଲିକି। ତେଣୁ ଏଇଟା ଯୋଉ ସରକାରଙ୍କ ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ 10ଟା ଜିଲ୍ଲାରୁ, 10ଟା ବ୍ଲକରୁ। ତେଣୁ ଏଇଥିପାଇଁ ଆମେ ଆସିକି ଦେଖା କରିକି ଦେବା ପାଇଁ ଆମେ ଚାହୁଁଛୁ ଯେ ଆମର ଭବିଷ୍ୟତ ଅନ୍ଧକାରମୟ ଏବଂ ସରକାର ଏଇଥିପାଇଁ କିଛି ଚିନ୍ତା କରନ୍ତୁ, ଯୋଉଥିପାଇଁ ଆମର ବି ଭବିଷ୍ୟତ, ଆମ ପିଲା ଛୁଆ, ଘର ସଂସାର ଆମେ କେମିତି ଚଳେଇବୁ। 10 ବର୍ଷ, 20 ବର୍ଷ ହେଲା ପରେ ଆମର ଅସ୍ତିତ୍ୱ କଣ, ସେଇଟା ସରକାର ଆମକୁ ଜଣାନ୍ତୁ। ଆଉ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏଇ ଦାବିପତ୍ରଟା ଆମେ ପ୍ରଦାନ କରିବା ପାଇଁ ଆଜି ସକାଳୁ ଆସିକି ଏତେବେଳ ପର୍ଯ୍ୟନ୍ତ ହେଲାଣି ଆମେ ଆମର କାର୍ଯ୍ୟକ୍ରମ ଚଲେଇଛୁ। ନିହାତି ଭାବରେ ସାରା ରାଜ୍ୟର ଏଇଟା ହଉଛି ଗୋଟେ ପ୍ରସଙ୍ଗ, ସାରା ରାଜ୍ୟର ଚିନ୍ତାର ବିଷୟ। ସମସ୍ତେ 400, 662, 488 କଲେଜର ସମସ୍ତ ଅଧ୍ୟାପକ, +3ରୁ +2, +3, ସବୁ ପ୍ରକାର ଅଧ୍ୟାପକ ଏଇଠି ଅଛନ୍ତି। ତେଣୁ ଯଦି ଦାବି ନହେଲା, ଆମେ ନୀରବ ଭାବରେ କରୁଛୁ, ତାପରେ ଆନ୍ଦୋଳନ ହବ, ତାପରେ ବିଭିନ୍ନ ପ୍ରକାର ଯୋଉ କାମ କାର୍ଯ୍ୟ ବନ୍ଦ ହେଇଯିବ। ସରକାର ଚାହୁଁଛନ୍ତି କି ବନ୍ଦ ହେଇଯାଉ, ଯଦି ବନ୍ଦ ବି ହେଇଯିବ, ଆମର ସେଥିରେ କିଛି ନାହିଁ। ପିଲା ପଢନ୍ତୁ, ପିଲାଙ୍କୁ ଆମେ ପଢେଇବା ପାଇଁ ଅଛୁ, କିନ୍ତୁ ଆମେ କେମିତି ରହିବୁ, ପିଲାଙ୍କୁ ପଢେଇବା ପାଇଁ ଯୋଉମାନେ ରହିଛନ୍ତି ସେମାନେ କେମିତି ରହିବେ, ସେମାନେ କେମିତି ଆସିବେ? ଆସ୍ତେ ଆସ୍ତେ ସରକାର ବୋଧେ ଏ ଚିନ୍ତାରେ ଅଛନ୍ତି ଯେ ତାଲା ଝୁଲୁ, ସବୁ ବନ୍ଦ ହେଇଯାଉ, ସରକାରଙ୍କର ସ୍କୁଲ ଗୁଡାକରେ ପିଲା ଜଏନ କରନ୍ତୁ। କିନ୍ତୁ ଯୋଉ ଏରିଆରେ ଏମିତି ସ୍କୁଲ ବି ନାହିଁ ଯୋଉଠିକି ପିଲା ପାଠ ପଢିବା ପାଇଁ ଦୂରକୁ ବି ଯାଇପାରିବେ, ସେଇ ସ୍କୁଲ ସେଇ ଏରିଆରେ ଆମର ଏମିତି କଲେଜକୁ 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ବି ଏମିତି ହେଇଗଲାଣି। ମୁଁ ନିଜେ ଇନ୍ଦ୍ରାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 10 ବର୍ଷରୁ ଅଧିକା ହେଲାଣି ମୁଁ କାମ କରୁଛି ମ୍ୟାନେଜମେଣ୍ଟ ଷ୍ଟାଫ ହିସାବରେ। ତେଣୁ ଏଇଟା ହଉଛି ଆମର ଚିନ୍ତାର ବିଷୟ ଯେ ଆମେ କରିବୁ କଣ। ସରକାର ଆମକୁ ସେଇଥିପାଇଁ କିଛି ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇନାହାନ୍ତି। ଧାରଣାରେ ବସିଥିବା ବେଳେ ଆମର ଅନଶନରେ ଆମର ଦଳର, ଆମ ସଂଘର ସଭାପତିକୁ ବି ଉଠେଇ ନେଇକି ଆମକୁ କିଛି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। 6 ମାସରୁ ଅଧିକା ସମୟ ବିତିଗଲାଣି। ତେଣୁ ୟାକୁ ନିହାତି ଭାବରେ ସରକାର ଚିନ୍ତା କରନ୍ତୁ। ଆମେ କୌଣସି କାମରେ ଠକିନୁ କି ଅବହେଳା କରୁନୁ କି କେବେ ମଧ୍ୟ ଆମେ ସରକାରଙ୍କର ସହଯୋଗରେ ବାଧା ଦେଇନୁ। କିନ୍ତୁ ସରକାର ଯୋଉ ଆମ ପ୍ରତି ଗୋଟେ ଅଜାଣତରେ ଏମିତି ଗୋଟେ ବୋଝ ଲଦି ଦେଇଛନ୍ତି, ରାତି ନିଦ ହଉନି କି ଦିନରେ ମଧ୍ୟ ଆମେ ଚିନ୍ତା କରିବାକୁ ବି ଆମକୁ ବେଳ କମ ପଡୁଛି ଯେ ଆମର କାଲିକି ହବ କଣ, ଆମେ କେମିତି ଭାବରେ ଆମର ସମୟକୁ ଗୋଟେ ଚିନ୍ତା ଭିତରେ ଆମେ ଚଲେଇଛୁ। ତେଣୁ ସମସ୍ତ ଅଧ୍ୟାପକଙ୍କର ବା କର୍ମଚାରୀ, ଅଣକର୍ମଚାରୀ ଯେତିକି ଅଛନ୍ତି, ସମସ୍ତଙ୍କର ଚିନ୍ତା ସେଇଟା ହିଁ ହଉଛି ଯେ ମୁଁ ଯେ ନବରଙ୍ଗପୁର ଜିଲ୍ଲାର ବ୍ଲକ ସମ୍ପାଦିକା ଇଏ ହିସାବରେ ଯୋଉଟା କି ରହିଛି ଓସିନେଲିଆର, ତେଣୁ ସମସ୍ତଙ୍କର କଥା, ମୋର କଥା ସେଇଆ ହିଁ ଯେ ସରକାର ଆମ କଥାକୁ ଗୁରୁତ୍ୱ ଦିଅନ୍ତୁ ଆଉ ଗୁରୁତ୍ୱ ଦେଇକି ଆମ ପାଇଁ ଯଥାଶୀଘ୍ର ଗୋଟେ ଅନୁଦାନ ନୀତି ବାହାର କରନ୍ତୁ 2008ରୁ 18, ନଚେତ ଆନ୍ଦୋଳନ ତୀବ୍ରତର ହବ, ରାଜ୍ୟ ବ୍ୟାପୀ ହବ, ଜିଲ୍ଲା ବ୍ୟାପୀ ହବ, ବ୍ଲକ ସ୍ତରରେ ବି ଏଇଟା କାର୍ଯ୍ୟକ୍ରମ ହବ। ତେଣୁ ଏଇଟା ହିଁ ଆମର ଶାନ୍ତି ପ୍ରତୀକାତ୍ମକ ଭାବରେ ଆମେ ଆଜି ମେମୋରାଣ୍ଡମଟା ଦେଲୁ ଜିଲ୍ଲାପାଳଙ୍କୁ।
ଆଉ ଆଗକୁ ଯାହା ହବ ସେଇଟା ସରକାର ସେଥିପାଇଁ ଯାହା କରିବେ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯାହା କିଛି ହବ, ଆଉ ଆମର କଥା ଚିନ୍ତା ନ କଲେ ନିହାତି ତ ଭାବରେ ଆମେ ତା ପାଇଁ ତ ନିହାତି ପଦକ୍ଷେପ ନବୁ ହିଁ ନବୁ।